ନମସ୍କାର। ଆଜି କିଛି ପ୍ରଶ୍ନରୁ ଆରମ୍ଭ କରିବା ଏ ଭିଡ଼ିଓ। ପଶ୍ଚିମବଙ୍ଗ କ'ଣ ଭାରତର ବାହାରେ କି? ଭାରତର ସମ୍ବିଧାନ କ'ଣ ପଶ୍ଚିମବଙ୍ଗ ଉପରେ ଲାଗେନି କି? ସମ୍ବିଧାନ ବିପଦରେ କହୁଥିବା ଲୋକଙ୍କୁ କ'ଣ ଏହା ଦେଖାଯାଉନି କି? କାହିଁକି ଏକଛତ୍ରବାଦ ଶାସନ ଚଳାଇଛନ୍ତି ମମତା ବାନାର୍ଜୀ? ମମତା ଚାହିଁଲେ କ'ଣ ବେଙ୍ଗଲ ଫାଇଲକୁ ଅଟକାଇ ଦେଇପାରିବେ କି? ପଶ୍ଚିମବଙ୍ଗରେ ଟ୍ରେଲର ରିଲିଜ ନ କରାଇ ଦେବାର ଉଦ୍ଦେଶ୍ୟ କ'ଣ ହୋଇପାରେ? ପିକେ ଭଳି ଫିଲ୍ମ ତ କାହିଁ ବିରୋଧ ହେଉନି? ମୁସଲିମ ନାଁରେ ହିରୋ କରି ମୁସଲିମକୁ ଭଲ ଦେଖାଉଥିବା ଫିଲ୍ମକୁ ତ କାହିଁ କେବେ ବି ବିରୋଧର ଶିକାର ହେବାକୁ ପଡୁନି? କାହିଁକି ଯେବେ ବି ହିନ୍ଦୁ କମ୍ୟୁନିଟି ଉପରେ ହେଉଥିବା ଅତ୍ୟାଚାର ଉପରେ ଫିଲ୍ମ ବନିଲେ ତାକୁ ବିରୋଧ ହେଉଛି, କାହିଁକି ତା ଟ୍ରେଲର ବି ରିଲିଜ କରିବାକୁ ଦିଆଯାଉନି? ପଶ୍ଚିମବଙ୍ଗ କ'ଣ ଭାରତ ବାହାରେ ହୋଇଗଲା କି? ଏତେ ସବୁ ପ୍ରଶ୍ନ ଆଜି ଏଥିପାଇଁ ଉଠୁଛି, ଯେବେ ଯେବେ କୌଣସି ହିନ୍ଦୁ କମ୍ୟୁନିଟି ଉପରେ ହୋଇଥିବା ଅତ୍ୟାଚାର ଉପରେ ଫିଲ୍ମ ବନୁଛି, ସେବେ ସେବେ ବିବାଦ ହୁଏ। ତେବେ ପୁରା ଭିଡ଼ିଓ ଆରମ୍ଭ କରିବା ଆଗରୁ ଆସନ୍ତୁ ଆମେ ଏକା ସାଙ୍ଗରେ ବେଙ୍ଗଲ ଫାଇଲର ଟ୍ରେଲର ଦେଖିବା। ହୁଏତ ମମତା ବାନାର୍ଜୀ ଏହାକୁ ପଶ୍ଚିମବଙ୍ଗରେ ରିଲିଜ କରାଇ ଦେଇ ନପାରନ୍ତି, କିନ୍ତୁ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଏହାକୁ ନିଶ୍ଚୟ ଦେଖାଇବାକୁ ଚେଷ୍ଟା କରିବୁ। ଆମେ ଜାଣିଛୁ ଆମ ଚ୍ୟାନେଲକୁ କେହି ସବସ୍କ୍ରାଇବ କରିବେ ନାହିଁ, ତା ସହ ଆମେ ହିନ୍ଦୁତ୍ୱ କଥା କହିଲେ ଆମକୁ ବହୁତ ଲୋକ ବିରୋଧ ବି କରିବେ। ଆମେ ଯଦି ଅଣ ହିନ୍ଦୁଙ୍କ କଥା କହିଥିଲେ ଅନେକ ସବସ୍କ୍ରାଇବ ମିଳିଥାନ୍ତା, ତାହା ଆମେ ଭଲ ଭାବରେ ଜାଣିଛୁ। କାହିଁକିନା ଅଣ ହିନ୍ଦୁଙ୍କ କଥା କହୁଥିବା ଚ୍ୟାନେଲ ମାନଙ୍କର ସବସ୍କ୍ରାଇବର କେତେ ସ୍ପିଡ ଗ୍ରୋଥ କରେ ତାହା ସଭିଙ୍କୁ ଜଣା। ତଥାପି ଆମେ ଦେଖାଇବାକୁ ଚେଷ୍ଟା କରିବୁ। ତେବେ ଚାଲନ୍ତୁ ଆସିବା ଟ୍ରେଲର ରିଭ୍ୟୁକୁ।
बेटा, अपना नाम बताओ।
तैमूर।
लेकिन सोचो, सन 2050 जब ये इंडिया का पहला युवा माइनॉरिटी प्राइम मिनिस्टर बनेगा, तब हमारी डेमोक्रेसी की कितनी बड़ी जीत होगी।
ଜଷ୍ଟ ଇମାଜିନ୍, ୟୁବା ମାଇନରିଟି ପ୍ରାଇମ ମିନିଷ୍ଟର। ଆଗକୁ ଦେଖିବା।
ये भारत नहीं है, ये पश्चिम बंगाल है, पश्चिम बंगाल। यहाँ पे दो कॉन्स्टिट्यूशन चलता है, एक हिंदुओं का और दूसरा ये मुसलमानों का।
जिन्ना मेरे भाई।
ଜାଣିପାରୁଛନ୍ତି ତ କ'ଣ ହେଇଥିବ? ତେବେ ଆଗକୁ ଦେଖିବା।
भारत का मुसलमान तो कन्वर्ट है, पहले तो सब हिंदू ही थे ना, हमारा डीएनए एक है।
ଠିକ କଥା, ମହାତ୍ମା ଗାନ୍ଧୀ ଠିକ କଥା କହିଛନ୍ତି। ସବୁ ତ କନଭର୍ଟେଡ ମୁସଲିମ ନା, ସମସ୍ତଙ୍କ ଡିଏନଏ ଏକ। ତେବେ ଜିନ୍ନା କ'ଣ କହୁଛନ୍ତି ଟିକେ ଦେଖିବା।
नो मिस्टर गांधी, हिंदू मुस्लिम एक नहीं है। आप वेदों को मानते हैं, हम कुरान को मानते हैं, आप लाखों भगवान को मानते हैं, हम सिर्फ अल्लाह को मानते हैं।
ଏବେ କୁହନ୍ତୁ, ହିନ୍ଦୁ ମୁସଲିମ ଭାଇ ଭାଇ ତ? ଚାଲନ୍ତୁ ଆଗକୁ ଯିବା।
पाकिस्तान से दिल नहीं भरा तो जिन्ना को कोलकाता में चाहिए, इसलिए डायरेक्ट एक्शन डे मना रहा है।
भारत हिंदुओं का राष्ट्र है, पर इस युद्ध में हिंदू हार रहे हैं। जीत कौन रहा है? जिन्ना, क्योंकि हम सब नशे में चूर हैं और इस नशे का नाम है गांधी की अहिंसा।
ଏବେ ଚିନ୍ତା କରନ୍ତୁ ଆଗକୁ କ'ଣ ପରିସ୍ଥିତି ହେବାକୁ ଯାଉଛି।
पाकिस्तान जिंदाबाद।
True story.
दे देते ना थोड़ा सा बंगाल उनको, एक जमीन का टुकड़ा ही तो है।
ବାସ୍ ଏତିକି ତ ଚିନ୍ତାଧାରା। ଆଉ
अगर बंगाल पाकिस्तान को दे दोगे तो क्या बंगाली संगीत, बंगाली भाषा, बंगाली खाने को भी दे दोगे? बंगाल को मारोगे तो भारत भारत नहीं रहेगा। जमीन का टुकड़ा नहीं, इंडिया का लाइट हाउस है बंगाल।
ପୁରା ଜମିନଙ୍କ ଟୁକୁରା ନୁହେଁ, ମାନେ ଜମି ନୁହେଁ, ଖାଲି ଏ ଲାଇଟ୍ ହାଉସ୍।
जब ये इलीगल इमिग्रेंट्स 10% हो जाते हैं तो ये वोट बैंक बन जाते हैं। 20% हो जाने पर ये अपने राइट्स की डिमांड करते हैं और 30% होते ही नए कंट्री की डिमांड करते हैं।
ଜଷ୍ଟ ଇମାଜିନ୍, ଏଇ ଡାଇଲଗଟା ହଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଡାଇଲଗ। ଆଉ ଥରେ ଯିବା।
जो पार्टीशन 1947 में शुरू हुआ था वो आज तक चल रहा है और कभी खत्म ही नहीं होगा।
क्यों आज किसी भारतीय की जान की कोई कीमत नहीं है? क्यों आजादी के 80 साल बाद भी हम उसी कम्युनल पॉलिटिक्स से लड़ रहे हैं? क्या हम आजाद हैं? और अगर आजाद हैं तो इतने बेबस क्यों हैं?
क्या हम आजाद है? नहीं ना।
ये पार्टीशन आज खत्म नहीं, शुरू हुआ है।
Wow.
It's an unfinished project.
ये सब एक खेल है। लोग मरते हैं, देश जलता है, खेल चलते रहता है।
ବାह, ଏଇଥିପାଇଁ ତ ବନ୍ଦ ହଉଛି ଆଉ।
तू बता सकता है इनमें से we the people of Bharat कौन है? भारतीय तो।
ବାह, dialogue. If Kashmir hurt you, the West Bengal haunt you. ଯଦି କାଶ୍ମୀର ଆପଣଙ୍କୁ କଷ୍ଟ ଦେଇଛି, ତେବେ ବଙ୍ଗାଲ ଆପଣଙ୍କୁ ଶିକାର କରିବ।
लोग मरते हैं, देश जलता है।
ଦେଖିଲେ ତ, ଇଏ ଥିଲା ରିଭ୍ୟୁ। ତେବେ ଏ ରିଭ୍ୟୁ ଦେଖିଲା ପରେ ନିହାତି ଆପଣ ବି ବୁଝିପାରୁଥିବେ ଏଭଳି ରିଭ୍ୟୁ, ଏଭଳି ଟ୍ରେଲରକୁ କାହିଁକି ରିଲିଜ କରାଗଲା। କେତେ ଆଉ ଆପଣ ଏମିତି ତୁଷ୍ଟୀକରଣ ରାଜନୀତି କରିବେ ମମତା ବାନାର୍ଜୀ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେତେ ଦିନ ଆଉ ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖିବାକୁ ନିରୀହ ହିନ୍ଦୁଙ୍କ ବଳି ଚଢ଼ାଇବେ? ଦିନେ ନା ଦିନେ ଆପଣଙ୍କର ବି ସମୟ ଆସିବ, ଆଉ ଆପଣ ସେତେବେଳେ ଭାବିବେ କି ମୁଁ କେତେ ବଡ଼ ଭୁଲ କରିଦେଲି। ମୋ ପାଇଁ ସୁନାର ବାଂଲା ଆଜି ରକ୍ତର ବାଂଲାରେ ପରିଣତ ହେଲା। ବାଂଲାଦେଶୀଙ୍କୁ ଆଣି ସେମାନଙ୍କ ଭୋଟର I card ତିଆରି କରି ଏମିତି ସବୁ କରିଲେ ଧର୍ମ ସହିବ ତ? ଆଉ ଏବେ ପଶ୍ଚିମବଙ୍ଗରେ ଏମିତି ପରିସ୍ଥିତି ଦେଖିଲା ପରେ ଦେଶରେ ଏବେ ନିହାତି ଭାବରେ NRC ଆଉ CAA ଲାଗୁ ହେବାର ଆବଶ୍ୟକତା ପଡୁଛି। ତେବେ ଆପଣ ଯଦି ଆମ କଥାରେ ଏକମତ, ତାହେଲେ ନିହାତି ଏ ଭିଡ଼ିଓକୁ ସେୟାର କରିବେ ବୋଲି ଆମର ଆଶା ରହିଲୁ।